Everyone, good morning all of you. ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳର ଶୁଭ ଅଭିନନ୍ଦନ। ତ ସକାଳୁ ସକାଳୁ ମୁଁ ଗାଧା ପାଧା କରିକି ମାନେ ଅପାଙ୍କ ପାଇଁ ଏପଟେ ଚାଲିଛି। ଅଲରେଡ଼ି ନନାକୁ ଚା କରିକି ଦେଇ ସାରିଛି, ଅପାଙ୍କ ପାଇଁ ଏପଟେ ଚା ବସେଇ ଦେଇଛି। ଅପା ତାଙ୍କର ଯାଇ ଗୀତା ପଢ଼ୁଛନ୍ତି ଠାକୁର ପୂଜା କରିକି। ମୁଁ ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ସାରିକି ଅପାକୁ ଚା ଦେବି ଆଉ ଟିକେ ଜଳଖିଆ କ'ଣ ଦେବି। ସେ ତାଙ୍କର ଖାଇ ପିଇକିନା ଯିବେ ହସ୍ପିଟାଲ। ତାପରେ ମୁଁ ମୋର ରୋଷେଇ ଆରମ୍ଭ କରିବି। ଆଉ ଚାଲନ୍ତୁ ଦେଖିବେ, ଶୁଣିବେ ଯେ ଅପା କେମିତି ଗୀତା ପଢ଼ୁଛନ୍ତି।
ବ୍ୟର୍ଥ। ତୁମେମାନେ ଏହି ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ଉନ୍ନତ କର ଏବଂ ସେହି ଦେବ
ଅପା ହେରିକାକୁ ଛାଡ଼ିକି ଆସିଲା ପରେ ଭାତ ହେଲା। ଭାତ ହେଲା ପରେ ଏବେ ଶାଗ ଭଜା ହେଇଯାଇଛି, ସିଝେଇ ଦେଇଛି ଶାଗ ଭଜା। ଆଉ ଏପଟେ ଟମାଟୋ, ବାଇଗଣ ସବୁ କଟା ହେଇକିନା ଭଜା ହେଇକିନା ଅଛି। ଏସବୁ ରେଡ଼ି କରିବା, ତାପରେ ଖାଇବା ପିଇବା ଆରମ୍ଭ କରିବା। ଆଉ ଭାତ, ଡାଲି, ବାଇଗଣ, ଆମ୍ବୁଲ, କାକୁଡ଼ି ଚକଟା, ଶାଗ ଭଜା। ଆସନ୍ତୁ କିଏ ଖାଇବେ। ଶାଗ ଭଜାଟା ବଢ଼ିଆ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଅପା ଆସିକି ପହଞ୍ଚିଗଲେଣି। ତାଙ୍କ ପାଇଁ ସ୍ପେଶିଆଲ ଚା ବନା ହେଉଛି। ଏପଟେ କ୍ଷୀର ବସିଛି, ଝିଅ ତାର ଅଟା ଚକଟୁଛି, ରୁଟି ହେବ। ଅପା ତାଙ୍କ ଜଗିକି ବଇଛନ୍ତି କେତେବେଳେ ଚାଟା ଦେବି।
ଭଲ ଚା ହଉଛି।
ଭଲ ଚା ହେଉଛି। ମୋ ଅପା ତ କହିଲେ ଭଲ ଚା ହେଉଛି, ଦେଖାଯାଉ କ'ଣ ହେଉଛି। ସ୍ପେଶିଆଲ ଚା ହେଉଛି।
କମେଣ୍ଟ ବାଲା ଦେଖିକି କହିବେ, ଇଏ ଗୋଟେ କୋଉଠୁ ବାହାରିଛି?
ମୁଁ ବା କହିଲି ମୋ ଯା ବୋଲି, କୋଉଠୁ ବାହାରିବ କ'ଣ? ଅପାଙ୍କର ହେଲା କ୍ଷୀର, ରୁଟି, ସିମେଇ, ଫୁଲକୋବି ଆଳୁ ଭଜା, ଲେମ୍ବୁ ଚକଟା।
ଖାଉଛି ବସିକି ପେଟି।
ନନା କ'ଣ କହିଲ?
ରୁଟି ଖାଉଛି ବସିକି ପେଟି।
ମୋ ନନାର ହଉଛି ଏଇଟା ଚକଟାଟା ତାର ଫେଭରାଇଟ୍, ସବୁବେଳେ ଏଇ ଚକଟାଟା। ସିଏ ଗୋଟେ ଡେଲି ଚାଲି ଯାଉଛି ନନା କତିରୁ ସର ଟେକିକି ଖାଇବା ନାଗି।
କଣଟେ ପକେଇଲୁ?
ସମସ୍ତେ ଖାଇକି ଗଲା ପରେ ମୋ ପାଳି ପଡ଼ିଲା। ରୁଟି, ଭଜା, ଲେମ୍ବୁ, ଲଙ୍କା, ପିଆଜ, ସିମେଇ, କ୍ଷୀର। ସମସ୍ତେ ଶୋଇସାରିଲେଣି, ମୁଁ ଆସିଲି ବର୍ତ୍ତମାନ ସବୁ କାମ ସାରିକି। ନନା ତାର ସେଠି ଫୋନ୍ ଦେଖୁଛି, ଅପା ତାଙ୍କର ଏଠି ଶୋଇଛନ୍ତି। ଆସିଲି ସବୁ କାମ ସାରିକିନା। ଆଉ ଗୋଟେ ଚୁଁ ଚୁଁ ହେଉଛି ନା।
ଭଗବାନ ଚାହିଁଲେ କଣ ଅସମ୍ଭବ ହୁଏ?
ଗେଲି
ସେଇଥିପାଇଁ ଭାଗବତରେ କୁହାଯାଇଛି ବା
ଟିକେ ହାଇ କରିଦେ।
ଯେ ହୋଇଲା କାମକୁ ନୋହିଲା, ନୋହିଲା କାମକୁ ହୋଇଲା, ଯେ
ସେ ଜୟ ଜଗନ୍ନାଥ କହିବ, ହାଏ କହିବନି। ତ ଆମର ଆଜିକାର ଭିଡ଼ିଓଟା କାହାକୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଯାହା ବି ହେଲେ ଜଣେଇବେ। ଆଉ ନୂଆ କରିକି ଆମ ଚ୍ୟାନେଲକୁ ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।
12 ବର୍ଷ ହେଲା।